ହିଁ ସମ୍ପଦ। ଭଦ୍ରକରେ ମେଡିକାଲ କଲେଜ ଖୋଲିବା ନେଇ ଚର୍ଚ୍ଚା। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବାଟ ଖୋଲିବାରେ ଲାଗିଛି। ଶହ ଶହ କୋଟି ଟଙ୍କାରେ ତିଆରି ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ବିଧାୟକ ସଂଜୀବ ମଲ୍ଲିକଙ୍କ ନେତୃତ୍ୱରେ ଭଦ୍ରକରେ ଲେଖା ହେଉଛି ବିକାଶର ନୂଆ କାହାଣୀ। ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଆଜିର ନୁହେଁ। ବିଧାୟକ ହେବା ପୂର୍ବରୁ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସେତେବେଳେ ସାମିଲ ଥିଲେ ଆଜିର ବିଧାୟକ। ଆଉ ବିଧାୟକ ହେବା ପରେ ସେହି ଆନ୍ଦୋଳନକୁ ନୂଆ ଦିଶା ଦେଇଛନ୍ତି ସଂଜୀବ। ରାଜ୍ୟ ସରକାରଙ୍କ ପାଖରେ ଭଦ୍ରକବାସୀଙ୍କୁ ଦାବିକୁ ବାରମ୍ବାର ଉପସ୍ଥାପନା କରିଛନ୍ତି ଜଣେ ଜନପ୍ରତିନିଧି ଭାବେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଗଲା ଜୁଲାଇ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହାକୁ ସ୍ୱୀକାର କରିଥିବା ବେଳେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଉପରେ ସରକାର ପୁନର୍ବିଚାର କରୁଛନ୍ତି ବୋଲି କହିଥିଲେ। ଏବେ ସଜେଇ ହେଉଛି ନୂଆ ମେଡିକାଲ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ମାତୃଶିଶୁ ଭବନ ସହ ନୂଆ ଡାକ୍ତରଖାନାରେ ରୋଗୀଙ୍କୁ ମିଳିବ ଉନ୍ନତ ଓ ଉତ୍ତମ ସ୍ୱାସ୍ଥ୍ୟସେବା। 100 ଶଯ୍ୟା ବିଶିଷ୍ଟ ମାତୃଶିଶୁ ଭବନ ଓ 300 ଶଯ୍ୟା ବିଶିଷ୍ଟ ନୂଆ ଡାକ୍ତରଖାନା ଭଦ୍ରକର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିଛି। G+6 ଡିଏଚ୍ଏଚ୍ରେ ରୋଗୀଙ୍କୁ ସବୁ ପ୍ରକାର ସୁବିଧା ମିଳିବା ନେଇ ବ୍ୟବସ୍ଥା ହୋଇଛି। ଗୋଟିଏ ଛାତ ତଳେ ଅତ୍ୟାଧୁନିକ ଚିକିତ୍ସା ସହ ଏମ୍ସ ଭଳି ସମସ୍ତ ସୁବିଧା ମିଳିବ ବୋଲି ବନ୍ଦୋବସ୍ତ କରିଛନ୍ତି ସରକାର। ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ନିଜେ ଘନ ଘନ ଗସ୍ତ କରି ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ଗଲା 50 ବର୍ଷରେ ଭଦ୍ରକରେ ଲୋକସଂଖ୍ୟା ବଢ଼ିଛି, ତେଣୁ ଉନ୍ନତ ଚିକିତ୍ସାଳୟ ପାଇଁ ଲୋକଙ୍କର ଦାବି ରହିଥିଲା। ଏହା ସହ ମେଡିକାଲ କଲେଜ ପାଇଁ ଦାବି କରିଥିଲେ ଭଦ୍ରକବାସୀ। ତେବେ ମେଡିକାଲ କଲେଜ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଆବଶ୍ୟକତା ଥିବାବେଳେ ଏବେ ନୂଆ ଡାକ୍ତରଖାନା ପ୍ରତିଷ୍ଠା ଦ୍ୱାରା ଭିତ୍ତିଭୂମି ସଜାଡ଼ି ହେଉଛି। ତେଣୁ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଭଦ୍ରକବାସୀ ନୂଆ ମେଡିକାଲ କଲେଜ ଉପହାର ପାଇବେ ବୋଲି ଆଶା କରାଯାଉଛି। Bureau report, G7 Odia.